ସେବା ନଥିଲେ ସେବାୟତଙ୍କୁ ରଥ ମନା। ମୋବାଇଲ ନେଇପାରିବେନି ସେବାୟତ, ଉଠାଇ ପାରିବେନି ସେଲ୍ଫି। ସେବାୟତଙ୍କୁ ନୂଆ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀଙ୍କ କଡ଼ା ଚେତାବନୀ। ଅନଧିକାର ପ୍ରବେଶ କଲେ ହେବ କଡ଼ା କାର୍ଯ୍ୟାନୁଷ୍ଠାନ। ବିଭିନ୍ନ ନିଯୋଗ ସହ କରାଯିବ ଆଲୋଚନା। ବାଣପୁରରେ ପାରିବାରିକ କଳହରୁ ହିଂସା। ବାପାର ବୋମା ମାଡ଼ରେ ସାନ ପୁଅ ମୃତ। ଭବାନୀପୁର ପଞ୍ଚାୟତ ଶାନ୍ତିନଗରର ଘଟଣା। ମୃତକ ଦିବ୍ୟସିଂହ ରାଉତରାୟ, ବାପା ଷଠ ରାଉତରାୟ ଓ ବଡ଼ ପୁଅ ସୁବାସ ରାଉତରାୟ ଅଟକ। ଘଟଣାସ୍ଥଳରୁ ବନ୍ଧୁକ ଜବତ। ସମ୍ପତ୍ତି ପାଇଁ ଦୀର୍ଘଦିନ ଧରି ଲାଗି ରହିଥିଲା ବିବାଦ। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କୁ ଅନ୍ତରୀଣ ଜାମିନ। ଇଡି ମାମଲାରେ ସୁପ୍ରିମକୋର୍ଟଙ୍କ ରାୟ। ବଡ଼ ଖଣ୍ଡପୀଠରେ ଶୁଣାଣି ଯାଏଁ ମିଳିଲା ଅନ୍ତରୀଣ ଜାମିନ। ତିନିଜଣିଆ ଖଣ୍ଡପୀଠରେ ହେବ ଶୁଣାଣି। ଜାମିନ ସତ୍ତ୍ୱେ ଜେଲରୁ ବାହାରି ପାରିବେନି କେଜରିୱାଲ। ସିବିଆଇ ମାମଲାରେ ଜେଲରେ ରହିବେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ। ଆରଏସ୍ଏସ୍ ମାନହାନି ମାମଲା। କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କୁ ଆଶ୍ୱସ୍ତି। ଭିବଣ୍ଡି କୋର୍ଟଙ୍କ ଆଦେଶକୁ ରଦ୍ଦ କଲେ ବମ୍ବେ ହାଇକୋର୍ଟ। ଧାର୍ଯ୍ୟ ସମୟ ପରେ ବି ଅତିରିକ୍ତ ପ୍ରମାଣ ଦାଖଲ କରିବାକୁ ତଳ କୋର୍ଟ ଦେଇଥିଲେ ଆଦେଶ। ବିରୋଧରେ ହାଇକୋର୍ଟ ଯାଇଥିଲେ ରାହୁଲ। 2014 ନିର୍ବାଚନୀ ଭାଷଣରେ ଦେଇଥିଲେ ଆରଏସ୍ଏସ୍ ବିରୋଧରେ ବିବାଦୀୟ ଭାଷଣ। ବାର୍ ମାଲିକଙ୍କୁ ଅବକାରୀ ବିଭାଗର ଚେତାବନୀ। ନିୟମ ଉଲ୍ଲଂଘନ କଲେ ନିଆଯିବ କଡ଼ା କାର୍ଯ୍ୟାନୁଷ୍ଠାନ। ରଦ୍ଦ ହେବ ଖିଲାପକାରୀଙ୍କ ଲାଇସେନ୍ସ। ରାଜଧାନୀରେ ବାର୍ଗୁଡ଼ିକ ନିୟମ ଉଲ୍ଲଂଘନ କରୁଥିବା ନେଇ ଆସିଥିଲା ଅଭିଯୋଗ। ଅବକାରୀ ସୁପରିଟେଣ୍ଡେଣ୍ଟଙ୍କ ସହ ବାର୍ ମାଲିକ କରିଥିଲେ ଅସଦାଚରଣ। ଫିଲ୍ମ ଷ୍ଟାଇଲରେ ଯୁବକଙ୍କ କିଡନାପ ପ୍ଲାନିଂ। ସହଯୋଗୀଙ୍କ ସହ ମିଶି ସଜାଇଥିଲା ନାଟକ। ଏଡିଟିଂ ଭିଡିଓ ପଠାଇ ପରିବାରରୁ ମାଗିଥିଲା ଟଙ୍କା। ପର୍ଦ୍ଦାଫାଶ କଲା ନୂଆପଡ଼ା ପୋଲିସ। ବୈକୁଣ୍ଠ ନାୟକଙ୍କୁ ଅପହରଣ ନେଇ ଜଙ୍କ ଥାନାରେ ହୋଇଥିଲା ଅଭିଯୋଗ। ଅପହରଣକାରୀ ମାଗିଥିଲେ 3.5 ଲକ୍ଷ ଟଙ୍କା। ଯାଜପୁର ମୃତ୍ତିକା ସଂରକ୍ଷଣ କେନ୍ଦ୍ର ପରିସରରୁ ମିଳିଲା ମୃତ୍ତିକା ସଂରକ୍ଷଣ ଅଧିକାରୀଙ୍କ ଝୁଲନ୍ତା ମୃତଦେହ। 2 ଦିନ ଧରି ଆସୁନଥିଲେ କାର୍ଯ୍ୟାଳୟ। କାରଣ ସମ୍ପର୍କରେ ପୋଲିସର ଅନୁଧ୍ୟାନ। ସେପଟେ ଭୁବନେଶ୍ୱର ସପ୍ତମ ବାଟାଲିୟନରୁ ମିଳିଲା ସିପାହୀଙ୍କ ମୃତଦେହ। ପରିବାର ଆଣିଲେ ହତ୍ୟା ଅଭିଯୋଗ। ଆଗକୁ ସଙ୍ଗୀନ ହୋଇଯିବ ମହାନଦୀ ସ୍ଥିତି। ଅଣମୌସୁମୀ ସମୟରେ ଓଡ଼ିଶାକୁ ଆସିବନି ମୁନ୍ଦାଏ ବି ପାଣି। ଛତିଶଗଡ଼ର ରଚୁଛି ସାଂଘାତିକ ଷଡ଼ଯନ୍ତ୍ର। କଲମା ନିକଟରେ ନିର୍ମାଣ ହେଉଛି 20ଟି ଜଳ ଯୋଗାଣ ପ୍ରକଳ୍ପ। ଖର୍ଚ୍ଚ ହେଉଛି 700 କୋଟି। କାର୍ଯ୍ୟକାରୀ ହେଲେ ହୀରାକୁଦକୁ ଆସିବନି ପାଣି। ଗୁରୁତର ଭାବେ ପ୍ରଭାବିତ ହେବ ଓଡ଼ିଶା।